ଓଡ଼ିଶା ସମାଚାରକୁ ସ୍ୱାଗତ। ରାଜନଗର ବ୍ଲକର ଉପାନ୍ତ ଅଞ୍ଚଳ ରଙ୍ଗଣୀ ଗ୍ରାମ ପଞ୍ଚାୟତର ଗୁମୁରା ଗ୍ରାମର ଅନୁସୂଚିତ ଜନଜାତି ବର୍ଗର 35 ପରିବାରର ଲୋକମାନେ ସେଠାରେ ବସବାସ କରି ରହିଆସୁଛନ୍ତି। ବଡ଼ ଦୁଃଖର ବିଷୟ କଥା, ଇତିମଧ୍ୟରେ ଭାରତ 73 ବର୍ଷ ସ୍ୱାଧୀନତା ପାଇଥିଲେ ବି ନା ଅଛି ପକ୍କା ରାସ୍ତା, ବିଜୁଳି, ପିଇବା ପାଇଁ ମୁନ୍ଦାଏ ସ୍ୱଚ୍ଛ ପାଣିର କୌଣସି ବ୍ୟବସ୍ଥା କିମ୍ବା କୌଣସି ଜରୁରୀ ସମୟରେ ପ୍ରଶାସନିକ ବାବୁମାନଙ୍କର ଟିକେ ପାଦ ପଡ଼ିନଥାଏ। ସତେ ଯେମିତି ଏମାନେ ସରକାରୀ କାଗଜ କଲମରେ ଗଣନା ହେବାଟା ସାରା, ନଚେତ୍ ଆଉ ଅଧିକ କିଛି ଏମାନଙ୍କ ପାଇଁ ଯେମିତି ଅଲୋଡ଼ା ହୋଇଯାଇଛି। ପ୍ରକୃତରେ କ'ଣ ଗୁମୁରା ଗ୍ରାମବାସୀ ରାଜ୍ୟ ସରକାରଙ୍କ ଯୋଜନା ଏମାନଙ୍କ ପକ୍ଷେ ସାତ ସପନ ହୋଇଯାଇଛି ଯେପରି ଲାଗେ? କାରଣ ଏହି ଗ୍ରାମଟି ବହୁ ଦୁର୍ଗମ ଅଞ୍ଚଳ ସହିତ ସମାନ। ଏମାନେ ସକାଳର ସୂର୍ଯ୍ୟ ଉଦୟ ହେଲେ ଜାଣିବାକୁ ପାଇପାରିବେ, ନଚେତ୍ ସୂର୍ଯ୍ୟ ଅସ୍ତ ହେଲେ ଭାବିବେ ନା ଏହି ଗୁମୁରା ଗ୍ରାମବାସୀମାନଙ୍କ ଏହି ଦୁଃଖ କେବେ ଅପସରିଯିବ ତାହା ବାକି ରହିଲା ଦେଖିବା ପାଇଁ। ସେହି ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କର ଦୃଢ଼ ଦାବି, ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଧ୍ରୁବ ସାହୁଙ୍କ ନିକଟରେ ଉକ୍ତ ଗ୍ରାମବାସୀ ଆଗାମୀ ଦିନମାନଙ୍କରେ କେମିତି ଜଳମଗ୍ନରୁ ରକ୍ଷା ପାଇପାରିବା ପାଇଁ ନିବେଦନ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।